ସର୍ବକାଳୀନ ରେକର୍ଡ ସ୍ତରରେ ପେଟ୍ରୋଲ ଏବଂ ଡିଜେଲ ଦର। କ୍ରମାଗତ ତୃତୀୟ ଦିନ ପାଇଁ ଉଭୟ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ପାଇଛି। ଦେଶରେ ତୈଳ ଦର ସର୍ବକାଳୀନ ରେକର୍ଡ କରିଚାଲିଛି। ଏପରିକି 5 ସପ୍ତାହ ମଧ୍ୟରେ ଡିଜେଲ ଦର 8 ଟଙ୍କା ବଢ଼ିଛି। ଭୁବନେଶ୍ୱରରେ ପେଟ୍ରୋଲ 36 ଏବଂ ଡିଜେଲ 38 ପଇସା ବୃଦ୍ଧି ପାଇଛି। କଟକରେ ପେଟ୍ରୋଲ 108 ଟଙ୍କା 54 ପଇସା ଏବଂ ଡିଜେଲ 105 ଟଙ୍କା 2 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ 113 ଟଙ୍କା 12 ପଇସା ଏବଂ ଡିଜେଲ 104 ଟଙ୍କା ଛୁଇଁଛି। ଅଧିକାଂଶ ସ୍ଥାନରେ 100 ପାର ପରେ 110 ଟଙ୍କା ମୁହାଁ ପେଟ୍ରୋଲ। ଆନ୍ତର୍ଜାତିକ ବଜାରରେ ଦର ବୃଦ୍ଧି ଏବଂ ଦେଶରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଟିକସ ତୈଳ ଦର ବୃଦ୍ଧିର ଦୁଇଟି ପ୍ରମୁଖ କାରଣ ବୋଲି କୁହାଯାଉଛି। ଦେଶରେ ତୈଳ କମ୍ପାନୀ ଆନ୍ତର୍ଜାତିକ ବଜାର ଦର ଦେଖି ଦର ନିର୍ଦ୍ଧାରିତ କରନ୍ତି। ଏହା ସହିତ ଟିକସ ଲାଗୁଛି। ତେଣୁ ଆଗକୁ ମଧ୍ୟ ଦର ବଢ଼ିବା ସମ୍ଭାବନା ରହିଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଏ ବାବଦରେ ଅଧିକ ସୂଚନା ନେବା, ଲୋକଙ୍କର କିଭଳି ପ୍ରତିକ୍ରିୟା ଆସୁଛି। ଦେବାଶିଷ, ଦର ବୃଦ୍ଧି ତା ବି ପୁଣି କ୍ରମାଗତ ଭାବେ, ଇଏ ନିଶ୍ଚିତ ଭାବରେ ଲୋକଙ୍କ ପକେଟକୁ ବାଧୁଥିବ, ଖାଉଟିଙ୍କୁ ଅଡ଼ୁଆରେ ପକାଉଥିବ, କାହିଁକିନା କୋଭିଡ ସ୍ଥିତିରୁ ବାହାରି ଲୋକେ ଟିକେ ସିଧା ହୋଇ ଠିଆ ହେଉଛନ୍ତି, ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରୁଥିବା ବେଳେ ଏଭଳି ଦର କୋଉଠି ନା କୋଉଠି ଲୋକଙ୍କୁ ଟିକେ ଅଡ଼ୁଆରେ ପକାଉଛି। ତ କେମିତି ଦେଖିବେ, କଟକରେ କିଭଳି ପ୍ରତିକ୍ରିୟା ଆସୁଛି ଦର ବୃଦ୍ଧିକୁ ନେଇ? ଲୋକେ କେତେ ଅସନ୍ତୋଷ ବୋଧେ ପଚାରିବା ଭୁଲ ହେଇଯିବ, କାହିଁକିନା ଅସନ୍ତୋଷ ଭରି ରହିଛି ଲୋକଙ୍କ ମନରେ ଦର ବୃଦ୍ଧିକୁ ନେଇ।
ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ବିଗତ କିଛି ଦିନ ହବ ଦେଖିବାକୁ ମିଳିଛି କି ବିଭିନ୍ନ ସାମଗ୍ରୀ ରହୁଛି, ଯଦି ଆମେ ଦେଖିବା ପରିବା ହଉ କିମ୍ବା ପେଟ୍ରୋଲ ଡିଜେଲ ସମସ୍ତ ଦର ବୃଦ୍ଧି ରହୁଛି। କାରଣ ପେଟ୍ରୋଲ ଯଦି ଆମେ ଦେଖିବା ବିଗତ କିଛି ଦିନ ହବ ପାଖାପାଖି 30ରୁ 35 ପଇସା ଲେଖା ପର ଡେ ବଢ଼ିବାରେ ଲାଗିଛି ବୋଲି ଯାହା ମାଲିକମାନେ, ଟାଙ୍କିର ମାଲିକମାନେ ଯାହା ସୂଚନା ଦେଉଛନ୍ତି। କାରଣ ଯେତେବେଳେ ପେଟ୍ରୋଲ ବଢ଼ୁଛି, ଖାସ କରିକି ଯେଉଁ ଗ୍ରାହକ ଯେଉଁମାନେ ଆସୁଛନ୍ତି ତାଙ୍କୁ ଅଧିକ ବାଧା ଉପୁଜୁଛି ଏବଂ ଯେଉଁ ଅଟୋ ଚାଳକ ହୁଅନ୍ତୁ କିମ୍ବା ଯେଉଁମାନେ ବାଇକ୍ରେ ତେଲ ପକାଉଛନ୍ତି ସେମାନେ ହୁଅନ୍ତୁ କିମ୍ବା ବସ୍ ଡ୍ରାଇଭର ହୁଅନ୍ତୁ, ତାଙ୍କୁ ବହୁତ ବାଧା ଉପୁଜୁଛି। ତ ଆମେ କିଛି ପ୍ରତିକ୍ରିୟା ଆଗେ ନେଇଯିବା। ଯେଉଁ ଟାଙ୍କିର ଯିଏ କର୍ମକର୍ତ୍ତା ଆମ ସହିତ ଅଛନ୍ତି। ଆଜ୍ଞା, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭି କି। ଆଜ୍ଞା, ଯେଉଁ ତେଲ ଦର ଯେଉଁ ବଢୁଛି ଡେଲି, ଆଜି କେତେ ଅଛି ତେଲ ଦର?
ଆଜି ବର୍ତ୍ତମାନ ପେଟ୍ରୋଲ ରେଟ୍ ଅଛି 108 ଟଙ୍କା 54 ପଇସା।
ଆଚ୍ଛା।
ଡିଜେଲ ରେଟ୍ ଅଛି 105 ଟଙ୍କା 0 ପଇସା।
କାଲି କେତେ ଥିଲା?
କାଲି ଥିଲା 108 ଟଙ୍କା 49 ପଇସା।
ଆଚ୍ଛା, 19 ପଇସା।
19 ପଇସା ଆଜ୍ଞା।
ତ ଡେଲି ଗୋଟେ ଦେଖିବାକୁ ମିଳିଛି କି 30ରୁ 35 ପଇସା ବଢୁଛି ପେଟ୍ରୋଲ ଦର। କ'ଣ ପାଇଁ ବଢୁଛି? ଆଉ ଯେଉଁମାନେ ଆସୁଛନ୍ତି ଯୋଉ ପକେଇବା ପାଇଁ ତେଲ, ସେମାନଙ୍କୁ ତ ନିହାତି ଗୋଟେ ବାଧା ଉପୁଜୁଥିବ।
ଆଜ୍ଞା, ସେମାନେ ବର୍ତ୍ତମାନ ଯେଉଁ ରେଟ୍ ହେଲାଣି, ସେମାନେ ତେଲ ପକେଇବା ମାନେ ଇଚ୍ଛା କରୁନାହାନ୍ତି ଆଉ।
ଆଚ୍ଛା।
ଆଜ୍ଞା।
ଆଗରୁ ଯୋଉ ସଂଖ୍ୟାରେ ଗାଡ଼ି ଆସୁଥିଲା ସେଇ ସଂଖ୍ୟାରେ ଗାଡ଼ି ଆସୁଛି ନା କମ ଆସୁଛି?
ଆଜ୍ଞା, ଗାଡ଼ି କମି ଯାଉଛି।
କମି ଯାଉଛି।
ଯେଉଁ ଭଳିଆ ସେଲ୍ ଆଗରୁ ହେଉଥିଲା, ଏବେ ଆଉ ସେ ସେଲ୍ ନାହିଁ।
ଆଚ୍ଛା, ସେ ସେଲ୍
ମାନେ ରେଟ୍ 108 ଟଙ୍କା ହେଲାଣି ନା, ଯିଏ 100 ଟଙ୍କା ଆଗରୁ ପକାଉଥିଲେ ବର୍ତ୍ତମାନ 50 ଟଙ୍କା ପକାଉଛନ୍ତି।
50 ଟଙ୍କା ପକାଉଛନ୍ତି। ଜଣେ ଅଟୋ ଚାଳକ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା ଭାଇ, ଆଲୋଚନାକୁ ସ୍ୱାଗତ କରିବା। ଆପଣ ଡେଲି ଅଟୋ ଚଲାନ୍ତି ଆଉ ଅଟୋ ଚଲେଇକି ଆପଣ ନିଜର ପରିବାର ପୋଷଣ କରନ୍ତି। ଯେହେତୁ ଡିଜେଲ ଦର ଆଜି ରହିଛି 105 ଟଙ୍କା 2 ପଇସା, ତ ଗୋଟେ ବାଧା ଉପୁଜୁଥିବ ଆପଣଙ୍କୁ?
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଆଜ୍ଞା। ଆଗରୁ ଯେତେବେଳେ ଡିଜେଲ ରେଟ୍ କମ୍ ଥିଲା, ସେତେବେଳେ ଆମେ ଯାହା ଯଦି 500 ଟଙ୍କା ବେପାର କରୁଥିଲୁ, 200 ଟଙ୍କାରେ ତେଲ ପଡ଼ୁଥିଲା। ବର୍ତ୍ତମାନ ଯଦି 500 ଟଙ୍କା ବେପାର କରିବାକୁ ହେଉଛି, ତାହେଲେ 300 ଟଙ୍କାରେ ତେଲ ପଡ଼ୁଛି।
ଏବଂ ଲୋକଙ୍କ ମନରେ ଅସନ୍ତୋଷ ଭରି ରହିଛି ଦେବାଶିଷ, ଇଏ ସ୍ୱାଭାବିକ କଥା। ଯେଉଁଭଳି ଭାବେ ଦର ବୃଦ୍ଧି ପାଉଛି ଅସନ୍ତୋଷ ବଢ଼ି ରହିବ, କିନ୍ତୁ ଏ ଦର କୋଉଠି ନା କୋଉଠି କମିବା ନେଇ ଯେଉଁ ସମ୍ଭାବନା ସେ ଦେଖାଯାଉ ନାହିଁ। ଦର ମଧ୍ୟ ଆଗକୁ ବଢ଼ିପାରେ। ଯଦିଓ ଆଗକୁ ଦର ବଢ଼ୁଛି, କେଉଁ ସ୍ତରରେ ଦର ପହଞ୍ଚୁଛି ତା ଉପରେ ମଧ୍ୟ ଲୋକଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ପଣ୍ଡା, କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ ବା ସୂଚନା ଦେଉଥିଲେ।